ଏବଂ ଜଳେଶ୍ୱର ଅଞ୍ଚଳରୁ ଆସିଥିବା ମୋର ସମସ୍ତ କଂଗ୍ରେସ ପ୍ରେମୀ ବନ୍ଧୁଗଣ, ମୋର ସମସ୍ତ ମିଡ଼ିଆ ବନ୍ଧୁଗଣ, ଆଜି ଯେଉଁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବହୁତ ସାଧାରଣ କର୍ମୀଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ଆଜି କଂଗ୍ରେସରେ ଯୋଗଦାନ ଦେଇଛନ୍ତି। ବିଶେଷ ଭାବରେ ଯେ କଂଗ୍ରେସ ଦଳର ବିଧାୟକ ଭାବରେ ଥିଲେ ଆଗରୁ ଦେବୀ ପ୍ରସନ୍ନ ଚାନ୍ଦ, ପୂର୍ବତନ ବିଧାୟକ ଜଳେଶ୍ୱର, ଏବଂ ଶ୍ରୀମତୀ ସୁମିତ୍ରା ଦାସ ମହାପାତ୍ର, ଏକ୍ସ ଭାଇସ୍ ଚେୟାରମ୍ୟାନ୍, ଶ୍ରୀଯୁକ୍ତ ମାନସ ଦାସ ମହାପାତ୍ର ଏବଂ ଚନ୍ଦନ ମଣ୍ଡଳ, ଏହି ସମସ୍ତଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଆଜି ଆପଣମାନଙ୍କର ଆଗରେ ଘୋଷଣା କରିବାକୁ ଚାହେଁ, ସମସ୍ତଙ୍କୁ ଆଜି କଂଗ୍ରେସ ଦଳରେ ପୁଣି ଥରେ ସାମିଲ କରାଯାଇଛି ଏବଂ ସେମାନେ ଆଜିଠୁ କଂଗ୍ରେସ ଦଳରେ ସାମିଲ ହେଲେ। ଏବଂ ଦେବୀଚାନ୍ଦ ବାବୁଙ୍କ ନେତୃତ୍ୱରେ ଯେଉଁମାନେ ଆସି ଆଜି ମିଶିଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ବସିଥିଲୁ, କଥାବାର୍ତ୍ତା ହେଉଥିଲୁ। ବର୍ତ୍ତମାନ ଯେ ଆମର ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ବାବୁ, ଆମର ଯିଏ ଅଛନ୍ତି ଲୋକସଭା 2019ରେ ଯେ ପ୍ରାର୍ଥୀ ଥିଲେ ଶ୍ରଦ୍ଧେୟ ନବଜ୍ୟୋତି ବାବୁ, ଯିଏ ପ୍ରାର୍ଥୀ ଥିଲେ ଆମର ଜଳେଶ୍ୱର ଶ୍ରୀଯୁକ୍ତ ସୁଦର୍ଶନ ବାବୁ ଏବଂ ଅନ୍ୟାନ୍ୟ ବନ୍ଧୁମାନେ, town Congress president, block president ଏବଂ ଅନ୍ୟାନ୍ୟ ଯେଉଁ ବନ୍ଧୁମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସମସ୍ତେ ବସିକରି ବର୍ତ୍ତମାନ କଂଗ୍ରେସକୁ ଜଳେଶ୍ୱର ସାଙ୍ଗେ ସାଙ୍ଗେ ସାରା ବାଲେଶ୍ୱର ଜିଲ୍ଲାରେ କେମିତି ଷ୍ଟ୍ରଙ୍ଗ କରାଯିବ, ମଜବୁତ କରାଯିବ ଏବଂ ଆଗାମୀ ଦିନରେ କଂଗ୍ରେସ କେମିତି ଫେରି ଆସିବ, ସେଥିପାଇଁ ସମସ୍ତେ ନିଷ୍ପତ୍ତି ନେଇ ଆସିଥିବାରୁ ମୋର ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ଦେବୀ ବାବୁ, ଶ୍ରୀମତୀ ସୁମିତ୍ରା ଦେବୀ ଏବଂ ଶ୍ରୀ ମାନସ ବାବୁ ଏବଂ ଚନ୍ଦନ ମଣ୍ଡଳଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଏବଂ ସମସ୍ତଙ୍କୁ କଂଗ୍ରେସରେ ସାମିଲ ହେଇଥିବାରୁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ଭାଇ କହିଦିଅନ୍ତୁ, ତାପରେ ଆଉ ସାର୍।